ଶିକ୍ଷା ସେତୁ ଇ ଲର୍ଣ୍ଣିଂ କାର୍ଯ୍ୟକ୍ରମ ଭଟଲିକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ବିଷୟ ହେଉଛି ଚତୁର୍ଥ ଶ୍ରେଣୀର ବିଜ୍ଞାନ। ଏବେ ଆମେ ପାନୀୟ ଜଳକୁ କିପରି ଭାବରେ ବିଶୁଦ୍ଧ କରିବା ତାହା ଆଲୋଚନା କରିବା। ପିଲାମାନେ, ତୁମେ ପୂର୍ବରୁ ଜାଣିଛ ଯେ ଆମ ପାନୀୟ ଜଳ କିପରି ଭାବରେ ଦୂଷିତ ହେଉଛି। ତେବେ କହିପାରିବ କି ତୁମେ ପିଉଥିବା ଜଳ ବିଶୁଦ୍ଧ ଅଟେ କି? ନା, ଆମେ ପିଉଥିବା ସମସ୍ତ ପାନୀୟ ଜଳ ବିଶୁଦ୍ଧ ନୁହେଁ। ନଦୀ ବା ପୋଖରୀର ଜଳ ବିଶୁଦ୍ଧ କି ନୁହେଁ ତାହା ଜାଣିବା ପାଇଁ ଏକ କାର୍ଯ୍ୟ କରିବା। କାର୍ଯ୍ୟ କରିବା ପାଇଁ ଆବଶ୍ୟକୀୟ ଉପକରଣ ଗୁଡ଼ିକ ହେଲା 3ଟି କାଚ ଗ୍ଲାସ୍, କିଛି ଗୋଳିଆ ଜଳ ଏବଂ ଗୋଟିଏ ସଫା କନା। ଏବେ ଆମେ କାର୍ଯ୍ୟଟିକୁ ଆରମ୍ଭ କରିବା। ଗୋଟିଏ କାଚ ଗ୍ଲାସ୍ରେ କିଛି ନଈ ବା ପୋଖରୀର ଗୋଳିଆ ଜଳ ନେବା। ସେହି ଜଳକୁ କିଛି ସମୟ ପାଇଁ ସ୍ଥିର ରଖିବା। କିଛି ସମୟ ରଖିସାରିବା ପରେ ସେହି ଗ୍ଲାସ୍ର ଜଳକୁ ଅନ୍ୟ ଏକ ଗ୍ଲାସ୍ରେ ଧୀରେ ଧୀରେ ଢାଳିବା, ଯେପରି ବାଲି ଓ କାଦୁଅ ଦ୍ୱିତୀୟ ଗ୍ଲାସ୍କୁ ଯିବ ନାହିଁ। ବର୍ତ୍ତମାନ କୁହ, କେଉଁ ଗ୍ଲାସ୍ରେ କ'ଣ ରହିଲା? ପ୍ରଥମ ଗ୍ଲାସ୍ରେ କିଛି କାଦୁଅ, ଦ୍ୱିତୀୟ ଗ୍ଲାସ୍ରେ ପ୍ରଥମ ଗ୍ଲାସ୍ ଠାରୁ ଟିକିଏ ସଫା ପାଣି ରହିବ। ଏବେ ଆମେ ଆଉ ଗୋଟିଏ କାଚ ଗ୍ଲାସ୍ ନେବା। ତା ମୁହଁରେ ଏକ ସଫା କନା ବାନ୍ଧିଦେବା। ଦ୍ୱିତୀୟ କାଚ ଗ୍ଲାସ୍ରେ ଥିବା ଜଳକୁ ଧୀରେ ଧୀରେ ସେହି କନା ଉପରେ ଢାଳିବା। କନା ଉପରେ କିଛି ଦେଖିପାରୁଛ କି? ଦେଖିପାରୁଥିବ, କନା ଉପରେ କିଛି ମଇଳା ଲାଗିଛି। ଏବେ ଦେଖ, ଏଇ ଗ୍ଲାସ୍ରେ ଥିବା ଜଳ ପ୍ରଥମ ଗ୍ଲାସ୍ର ଜଳଠାରୁ ପରିଷ୍କାର ଦେଖାଯାଉଛି କି? ହଁ, ଏହା ପ୍ରଥମ ଗ୍ଲାସ୍ର ଜଳଠାରୁ ପରିଷ୍କାର ଦେଖାଯାଉଛି। ଏହା ପରିଷ୍କୃତ ଜଳ। କିନ୍ତୁ ଏହା ବିଶୁଦ୍ଧ କି? ନା, ଏହା ବିଶୁଦ୍ଧ ନୁହେଁ, କାରଣ ଏଥିରେ ଆମେ ଦେଖିପାରୁନଥିବା ଅନେକ ଜୀବାଣୁ ମିଶି ରହିଛନ୍ତି। ଏହି ଜଳକୁ ଜୀବାଣୁମୁକ୍ତ କରିବା ପାଇଁ ଆମେ ବିଭିନ୍ନ ଉପାୟ ଅବଲମ୍ବନ କରିବା, ଯଥା ଜଳକୁ ଫୁଟାଇବା, କାରଣ ଜଳକୁ ଅଧିକ ଗରମ କଲେ ତାହା ଜୀବାଣୁମୁକ୍ତ ହୁଏ। ସେହିପରି ଜଳରେ ଚୂନ, କ୍ଲୋରିନ୍, ବ୍ଲିଚିଂ ପାଉଡ଼ର, ପୋଟାସିୟମ୍ ପରମାଙ୍ଗାନେଟ୍ ପରି ବିଶୋଧକ ଦ୍ରବ୍ୟ ମିଶାଇଲେ ଜଳ ଜୀବାଣୁମୁକ୍ତ ହୁଏ। ଆଜିକାଲି ବିଶୁଦ୍ଧ ଜଳ ପାଇବା ପାଇଁ ଫିଲ୍ଟର ବ୍ୟବହାର କରାଯାଉଛି, କିନ୍ତୁ ଫିଲ୍ଟର ପାଣି ମଧ୍ୟ ସମ୍ପୂର୍ଣ୍ଣ ରୂପେ ବିଶୁଦ୍ଧ ନୁହେଁ। ତେଣୁ ସମ୍ପୂର୍ଣ୍ଣ ରୂପେ ବିଶୁଦ୍ଧ ଜଳ ପାଇବା ପାଇଁ ପାଣିକୁ ଫୁଟାଇବା ଏବଂ ଫିଲ୍ଟରରେ ରଖିବା। ଫିଲ୍ଟର ପାଣିରେ କ୍ଲୋରିନ୍ ଟ୍ୟାବଲେଟ୍ ପକାଇବା। ତେବେ ପିଲାମାନେ, ଜାଣିଲ ଆମେ ଜଳକୁ ବିଶୁଦ୍ଧ କରିବା କିପରି? ପାନୀୟ ଜଳ ବ୍ୟବହାର କରିବା ସମୟରେ ଆମେ କେତେକ ସାବଧାନତା ଅବଲମ୍ବନ କରିବା ଉଚିତ, ଯେପରି ପାଣିକୁ ଫୁଟାଇ ପିଇବା, ଫୁଟା ପାଣିକୁ ପାତ୍ରରେ ଘୋଡ଼ାଇ ରଖିବା, ପାଣି ରଖୁଥିବା ପାତ୍ରରୁ ପାଣିକୁ ଡଙ୍କି ଦ୍ୱାରା କାଢ଼ିବା, ପାଣି ପିଇବା ସମୟରେ ଗ୍ଲାସ୍ ମଧ୍ୟରେ ହାତ ବୁଡ଼ାଇବା ନାହିଁ, ପିଇବା ଗ୍ଲାସ୍କୁ ପାଣି ରଖୁଥିବା ପାତ୍ର ମଧ୍ୟରେ ବୁଡ଼ାଇବା ନାହିଁ, ପାଣି ରଖିବା ପାଇଁ ବା ପିଇବା ପାଇଁ ପରିଷ୍କାର ପାତ୍ର ବ୍ୟବହାର କରିବା। ଏହିପରି ଭାବରେ ଆମେ ବିଶୁଦ୍ଧ ପାନୀୟ ଜଳ ପାଇପାରିବା। ଏବେ ତୁମକୁ କେତୋଟି ପ୍ରଶ୍ନ ଦିଆଯାଇଛି, ସେହି ପ୍ରଶ୍ନ ଗୁଡ଼ିକର ଉତ୍ତରକୁ ନିଜ ନିଜ ଖାତାରେ କରିବ। ବହିରେ ଥିବା ଅଭ୍ୟାସ ପ୍ରଶ୍ନ ଗୁଡ଼ିକୁ ମଧ୍ୟ ନିଜ ନିଜ ଖାତାରେ କରିବ। ଧନ୍ୟବାଦ।